ମାଓବାଦୀଙ୍କର ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସିଆର୍ପିଏଫ୍। କନ୍ଧମାଳ ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ସିଆର୍ପିଏଫ୍ର ଯବାନ ବୋମା ଉଦ୍ଧାର କରିଛନ୍ତି। ଫଳରେ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଛି। ଆଉ ବୋମା ନିଷ୍କ୍ରିୟ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ମାଓବାଦୀଙ୍କର ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସିଆର୍ପିଏଫ୍। କନ୍ଧମାଳ ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ସିଆର୍ପିଏଫ୍ର ଯବାନ ବୋମା ଉଦ୍ଧାର କରିଛନ୍ତି। ଫଳରେ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଛି। ଆଉ ବୋମା ନିଷ୍କ୍ରିୟ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ମାଓବାଦୀଙ୍କର ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସିଆର୍ପିଏଫ୍। କନ୍ଧମାଳ ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ସିଆର୍ପିଏଫ୍ର ଯବାନ ବୋମା ଉଦ୍ଧାର କରିଛନ୍ତି। ଫଳରେ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଛି। ଆଉ ବୋମା ନିଷ୍କ୍ରିୟ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।